ଦୁନିଆରେ ରାଜନେତା ତ ଅନେକ ଅଛନ୍ତି, ହେଲେ ସୁଖ ଦୁଃଖ ସାଥୀର ନେତା ବହୁତ କମ୍ ଦେଖିବାକୁ ମିଳନ୍ତି। କିଏ ସାମାଜିକ ଗଣମାଧ୍ୟମରେ ସୁଖ ଦୁଃଖର ସାଥୀ ହୋଇ ଘୁରି ବୁଲନ୍ତି ତ କିଏ ନିଜକୁ ହିରୋ ବୋଲି କହିକି ବୁଲୁଛନ୍ତି। ହେଲେ ଆଜିର ଚର୍ଚ୍ଚିତ ନେତାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଯେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ବନ୍ୟା ହେଉ କି ବାତ୍ୟା, ଦୁଃଖ ହେଉ କି ଦୁର୍ଦ୍ଦଶା, ସେ ସବୁବେଳେ କେନ୍ଦ୍ରାପଡ଼ାବାସୀଙ୍କ ସାଥିରେ ଥାନ୍ତି। କେଉଁ ଦାଦନ ଶ୍ରମିକ ବିଦେଶ ଫସି ରହିଥାଉ, କିନ୍ତୁ କଳେ ବଳେ କୌଶଳେ ବୈଜୟନ୍ତ ପଣ୍ଡା ତାଙ୍କ ହେଲିକପ୍ଟରରେ ଉଡ଼ାଇ ନେଇ ଆସନ୍ତି। ସେଇଥିପାଇଁ ତ ସେ ସୁଖ ଦୁଃଖର ସାଥୀ। ଶ୍ରୀ ପଣ୍ଡା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ପ୍ରଥମ ଥର ପାଇଁ ତାଙ୍କର ଆଳି ନିର୍ବାଚନ ମଣ୍ଡଳୀକୁ ଗସ୍ତ ଥିଲା। ପ୍ରଥମେ ଆଳି ଆରାଧ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ମନ୍ଦିରରେ ଦର୍ଶନ କରି ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚର୍ଚ୍ଚାର ବିଷୟ କିନ୍ତୁ ଜଣେ 22 ବର୍ଷୀୟ କର୍ମୀ ବରୁଣାଡିହ ଗାଁର ପ୍ରିୟରଞ୍ଜନ ସାହୁ, ତାଙ୍କର କିଛିଦିନ ତଳେ ସଡ଼କ ଦୁର୍ଘଟଣା ଘଟିଥିଲା। ଆଜି ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି। ଆସନ୍ତୁ ଜାଣିବା ଦୁର୍ଘଟଣାଗ୍ରସ୍ତ ପ୍ରିୟରଞ୍ଜନ ସାହୁ କ'ଣ କହୁଛନ୍ତି।
ନମସ୍କାର, ମୁଁ ଦିଲ୍ଲୀପ ପରିଡ଼ା, ସୃଷ୍ଟି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ଯିଏକି ରାଷ୍ଟ୍ରୀୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଆସିଥିଲେ ଆଜି ବରୁଣାଡିଆ ଗ୍ରାମକୁ। ବରୁଣାଡିଆ ଗ୍ରାମରେ ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଥିଲା ତାଙ୍କର ଶୋଭାଯାତ୍ରା ଥିଲା, ସେ ଶୋଭାଯାତ୍ରାରେ ତାଙ୍କର ଜଣେ କର୍ମୀ ବରୁଣାଡିଆରୁ ଯାଉଥିଲେ, ଯେଉଁଟାକି ସେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେ ଖବର ପାଇ ସେ ଆଜି ଆଳି ଗସ୍ତରେ ଥିଲେ। ଆଳି ଗସ୍ତରେ ଥିବା ପରେ ସେ କାର୍ଯ୍ୟକ୍ରମ ସେଠି ସାରିଲା ପରେ ସେ ଆଜି ଆସିଛନ୍ତି ତାଙ୍କ ଗ୍ରାମକୁ, ସେ ଯେଉଁ କାର୍ଯ୍ୟକର୍ତ୍ତାଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା ତାଙ୍କୁ ଭେଟ କରିବା ପାଇଁ। ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, କ'ଣ କହିବେ। ଆଜି ଆପଣଙ୍କର ନେତା ଆସିଥିଲେ ଆଜି ଆପଣଙ୍କୁ ଦେଖା କରିବା ପାଇଁ, କେମିତି ଲାଗୁଛି ଆଜି ଆପଣଙ୍କୁ, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଖୁସିର କହିବାର ସୀମା ନାହିଁ, ଭାଷା ନାହିଁ। କାରଣ ଯେ ଯେଉଁ ଦଳ ପାଇଁ ମୁଁ ଗର୍ବିତ କରେ, ଗର୍ବ ଅନୁଭବ କରେ, ସାରା ଦେଶ କରେ, ଭାରତବର୍ଷ କରେ, ସେ ଦଳର ଯିଏ ଉପାଧ୍ୟକ୍ଷ ଅଛନ୍ତି, ଯିଏ ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡା, ଯାହାକୁ ଆମ କେନ୍ଦ୍ରାପଡ଼ାରେ କହନ୍ତି ସୁଖ ଦୁଃଖର ସାଥୀ, ଅରିଜିନାଲ୍ ହିରୋ, ରିଏଲ୍ ହିରୋ ଯାହାକୁ କୁହନ୍ତି, ସିଏ ଖୁସି ଲାଗିଲା। ମୋ ଘରେ ମୁଁ ଗୋଟେ ସାଧାରଣ କର୍ମୀ ହେଇକି ମୋର ଯେତେବେଳେ ଦୁଃଖ ସମୟରେ ସଡ଼କ ଦୁର୍ଘଟଣା ଖବର ଶୁଣିକି ମୋ ପାଖରେ ପହଞ୍ଚିଲେ, ମୋ ବାପାଙ୍କୁ, ମୋ ପରିବାରଙ୍କୁ ଟିକେ ଆଶ୍ୱାସନା ଦେଲେ, ଏତିକି ଖୁସି ଲାଗିଲା। ଯାହା ହଉ, ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଯେପର୍ଯ୍ୟନ୍ତ ସେ ଥିବେ ତାଙ୍କ ସାଥିରେ ମୁଁ ଅଛି, ମୋ ହାତ ଅଛି। କାରଣ ଏ ଭ୍ରଷ୍ଟାଚାର ସରକାରକୁ ହଟାଇବା ପାଇଁ ତାଙ୍କର ମାନେ ଅନୁଦାନ ଦରକାର। ଏଥର ଆମେ ସମସ୍ତେ ମିଶିବା, ଯିଏ ମାନେ ଚୋର ସରକାର, ଏ ତାମିଲ ସରକାରକୁ ହଟେଇବା, କେନ୍ଦ୍ରାପଡ଼ାରେ ନୂଆ ସୂର୍ଯ୍ୟ ଫୁଟେଇବା, ପଦ୍ମ ଫୁଟେଇବା। ଏଥର ଡବଲ ସରକାର ହେବ, ଓଡ଼ିଶାରେ ନିଶ୍ଚୟ ଜିତିବ। ଜୟ।
ଆମେ ଆସନ୍ତୁ କଥା ହେବା, ତାଙ୍କ ଗ୍ରାମର ବରିଷ୍ଠ ଅଛନ୍ତି, ତାଙ୍କର ଗୁରୁଜନ, ସେ କ'ଣ କହୁଛନ୍ତି ଏ ବିଷୟରେ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି ଆପଣଙ୍କର ଯେଉଁ ନେତା ଆସିଥିଲେ, ଆପଣଙ୍କର ଆଳିର ବିଧାୟକ ପ୍ରାର୍ଥୀ ଆଉ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ, ଯିଏକି ଆପଣଙ୍କର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ସେ ଆସିଥିଲେ ଆଜି ଭେଟିବା ପାଇଁ, ଆପଣଙ୍କର ଯେଉଁ କର୍ମକର୍ତ୍ତାଙ୍କୁ କ'ଣ କହିବେ ସେ ବିଷୟରେ?
ନମସ୍କାର, ମୁଁ ସୋମନାଥ କର, ବରୁଣାଡିଆ ଗ୍ରାମ ପଞ୍ଚାୟତ ଜଣେ ସାଧାରଣ କର୍ମକର୍ତ୍ତା। ଆମର ଜଣେ ସାଧାରଣ ତଳ ସ୍ତରରୁ ଜଣେ କର୍ମକର୍ତ୍ତାର କିଛି ଅସୁବିଧା ହେଲେ ବି ବୈଜୟନ୍ତ ବାବୁ ସିଧାସଳଖ ଆସି ତାଙ୍କ ଘରେ ପହଞ୍ଚି ପାରୁଛନ୍ତି। ଏଇଟା ସାଧାରଣ ଭୋଟର ବା ସାଧାରଣ ଲୋକଙ୍କ ମନୋବଳଟା ବହୁତ ବଢ଼ାଉଛି। ଏଇଟା ଆଜି ନୁହେଁ, ଦୀର୍ଘ 15 ବର୍ଷ ତଳୁ ତାଙ୍କର ଏଇ କାର୍ଯ୍ୟକ୍ରମ ଜାରି ରହିଛି। ଯଦି ଆମ ଭାରତରୁ କୌଣସି ବିଦେଶକୁ ଯାଇ ଫସି ଯାଉଛନ୍ତି, ବିପଦରେ ଫସି ଯାଉଛନ୍ତି, ସେ ଆଉ ଜେଲ୍ ଯାଉଛନ୍ତି, କେବଳ ବୈଜୟନ୍ତ ବାବୁଙ୍କ ଉଦ୍ୟମରେ ହିଁ ସେମାନେ ନିଜ ଘରକୁ ଫେରୁଛନ୍ତି। ଆଜି ଆମ ବରୁଣାଡିଆ ଗ୍ରାମ ଦେଖିଲା, ଜଣେ ସାଧାରଣ ବଣ୍ଟି ବୋଲି ଯେଉଁ ପିଲାଟି ଆକ୍ସିଡେଣ୍ଟ ହେଇଥିଲା ମୁମୂର୍ଷୁ ଅବସ୍ଥାରେ, ସଙ୍ଗେ ସଙ୍ଗେ ତାଙ୍କ ଘରେ ଆସିକି ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚିଲେ ଏବଂ ଯିଏକି ଆମ ଆଳି ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ, ସେ ବି ଆସି ପହଞ୍ଚିଲେ ଏବଂ ଜିଲ୍ଲାର ବିଭିନ୍ନ କାର୍ଯ୍ୟକର୍ତ୍ତା ବି ଆସି ତାଙ୍କ ଘରେ ପହଞ୍ଚି ଟିକେ ଆଶ୍ୱାସନା ଦେଲେ, ଆସୁ ଆରୋଗ୍ୟ କାମନା କଲେ।